ହାଇ ଫ୍ରେଣ୍ଡସ୍, ପ୍ରିଭିୟସ୍ ଲେସନ୍ ଆମେ ପଢ଼ିଥିଲେ electric field due to hollow spherical shell ହେଲା। ଗସ୍ ଲ ୟୁଜ୍ କରି ବାହାର କରିଥିଲେ, ଗସ୍ ଲର ଆପ୍ଲିକେସନ୍। ଏବେ 5 ନମ୍ବର ଆପ୍ଲିକେସନ୍ ପଢ଼ିବା, electric field due to solid spherical shell ହେଲା। ସେଠି ହୋଲୋ ପଢ଼ିଥିଲେ, ଯେଉଁଟାକି ହୋଲୋ ସ୍ପିୟରର ଭିତରେ ପାର୍ଟଟା ଖାଲି ଥିଲା। ଏଇଟା ସଲିଡ୍ ସ୍ଫେରିକାଲ ସେଲ୍ ମାନେ ଭିତରେ ଖାଲି ନଥିବ, ପୁରା ନିଦା ହେଇଥିବ ହେଲା। ସେଥିପାଇଁ ତାକୁ କୁହାହେଲା solid spherical shell. Yes, so solid spherical shell ଆମେ ଡ୍ର କରିବା। ଏଇଟା ହେଇଗଲା ସଲିଡ୍ ସ୍ଫେରିକାଲ ସେଲ୍ ମନେକର ହେଲା। ତ ଏହା ଭିତରେ ହୋଲୋ ନଥିବ, ନିଦା ହେଇକି ଥିବ ନା ସଲିଡ୍ଟା ଏଇଟା। ସୋ that means ହୋଲୋରେ କ'ଣ ଥିଲା? ଯେହେତୁ ଭିତର ପାର୍ଟଟା ଖାଲି ଥିଲା, ବାହାରେ ଚାର୍ଜଟା ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ଏଇଟା ଯେହେତୁ ପୁରା ସଲିଡ୍ଟା, ଏଥିରେ କ'ଣ ହେଇଥିବ? ଭିତରେ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଚାରିପଟେ ଥିବ ହେଲା। ଚାର୍ଜଟା ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ, ଚାରିପଟେ ରହିଥିବ। ତ କେତେ ଚାର୍ଜ ମନେକର ଡିଷ୍ଟ୍ରିବ୍ୟୁଟ୍ ହେଇଛି ଏଥିରେ? କ୍ୟୁ ଚାର୍ଜ ମନେକର ଡିଷ୍ଟ୍ରିବ୍ୟୁଟ୍ ରହିକି ରହିଛି ହେଲା। ସୋ ସେଥିରେ ଯେମିତି ଆମେ ପଢ଼ିଥିଲେ, ଆଉଟସାଇଡ୍ ଦ ସେଲ୍ ବାହାର କରିଥିଲେ electric field, surface of the shell electric field ବାହାର କରିଥିଲେ, inside the shell electric field ବାହାର କରିଥିଲେ। ଏଠି ବି ସେମିତି ଆମେ ତିନିଟା କେସ୍ ପଢ଼ିବା ହେଲା। ଫାର୍ଷ୍ଟ କେସ୍ ପଢ଼ିବା, case 1, inside the shell ହେଲା। ସେଲ୍ ଭିତରେ ଯଦି ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ବାହାର କରିବା। ମନେକର ଏଇଟା ଗୋଟେ ପଏଣ୍ଟ ସେଲ୍ ଭିତରେ ଅଛି। ତ ୟା ପାଇଁ ଏ ସଲିଡ୍ ସ୍ଫିୟର କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଫେକ୍ଟ ପକାଉଛି, ତାକୁ ଆମେ ଗୋଟେ ଗସିଆନ୍ ସର୍ଫେସ୍ ଡ୍ର କରିବାକୁ ପଡ଼ିବ। ସୋ କେମିତି ଗସିଆନ୍ ସର୍ଫେସ୍ ଡ୍ର କରିବି? ଯେମିତିକି ସିଏ ଭିତରେ ଚାର୍ଜଟାକୁ କ୍ଲୋଜ୍ କରିପାରୁଥିବ। ମନେକର ଏ ପଏଣ୍ଟକୁ ନେଇକି ମୁଁ ଗୋଟେ ସ୍ପିୟରଟି ଡ୍ର କଲି ହେଲା। ତ ଏ ସ୍ପିୟରଟା ହେଇଗଲା ତମର କ'ଣ? ଗସିଆନ୍ ସର୍ଫେସ୍ ହେଲା। ଏଇଟା ହେଇଗଲା ତମର ଗସିଆନ୍ ସର୍ଫେସ୍। ତ ଏ ଗସିଆନ୍ ସର୍ଫେସ୍ରେ ପଏଣ୍ଟ ପିରେ ବାହାର କରିବାକୁ ଚାହୁଁଛି। That means A totally ସ୍ପିୟରରେ amount of charge distribute ହେଇକି ଅଛି, ଏଇଠି ଚାରିପଟେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ଏ ଭିତରେ ବି ଅଛି, ହେଲା କି ନାହିଁ? ସୋ ଏତିକି ସ୍ପିୟରଟା, ଏତିକି ଜାଗାରେ ଯେତିକି ଆମାଉଣ୍ଟ ଅଫ୍ ଚାର୍ଜ ଅଛି, ସେ ତାକୁ ହିଁ କ'ଣ କରିବ ସିଏ? ବାଉଣ୍ଡ କରି ରଖିବ। ମନେକର ଏ ଭିତରେ ଯେତିକି ଆମାଉଣ୍ଟ ଅଫ୍ ଚାର୍ଜ ବାଉଣ୍ଡ କରି ରଖିଲା, ସେଇଟା ହେଇଗଲା କ୍ୟୁ ଡ୍ୟାସ୍। ଇଏ ଆଉ ଏ ବାହାର ଚାର୍ଜକୁ ବାଉଣ୍ଡ କରିପାରିବ କି? ବାଉଣ୍ଡ କରିପାରିବନି ନା। ଯେହେତୁ ଏତିକି ଗସିଆନ୍ ସର୍ଫେସ୍ରେ ଯେତିକି ଆମାଉଣ୍ଟ ଅଫ୍ ଚାର୍ଜ ଅଛି, ତାକୁ ହିଁ ବାଉଣ୍ଡ କରିବ। ତ ସେ ଆମାଉଣ୍ଟର ଚାର୍ଜ ହେଇଯାଉଛି କ୍ୟୁ ଡ୍ୟାସ୍ ହେଲା। ସୋ ଇନସାଇଡ୍ ଦ ସେଲ୍ ଆମେ କ'ଣ ବାହାର କରିବା? ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବା। ଇଲେକ୍ଟ୍ରିକ୍ ଫ୍ଲକ୍ସ ଇକ୍ୱାଲ୍ କ'ଣ? Integral over closed surface E dot ds n cap. So କେତେ ହେଇଯିବ? E ds cos theta n cap ହେଲା। ଏଇଠି ଥିଟାର ଭ୍ୟାଲୁ କେତେ ଆମେ ଜାଣିବାକୁ ପଡ଼ିବ। ତ ଦେଖ, ଏଇଟା ହେଉଛି ତମର ଗସିଆନ୍ ସର୍ଫେସ୍। ଏ ପଏଣ୍ଟରେ ମୁଁ ବାହାର କରିବାକୁ ଚାହୁଁଛି। That means ଏଇଠି ମୁଁ କ'ଣ କରିବି? କିଛି ସର୍ଫେସ୍ ନେବି, ସ୍ମଲ୍ ସର୍ଫେସ୍ ନେବି। ଏ ସର୍ଫେସ୍ଟା କେତେ ହେଇଗଲା? ds ହେଲା। ତ ଏ ସର୍ଫେସ୍କୁ ପରପେଣ୍ଡିକୁଲାର ହେବ ଏରିଆ ଭେକ୍ଟର। ତ ଏରିଆ ଭେକ୍ଟର ଡିରେକ୍ସନ୍ ପରପେଣ୍ଡିକୁଲାର ହେଇଗଲା ଏ ସର୍ଫେସ୍କୁ। ସେମିତି ଏ ଯେଉଁ ଫିଲ୍ଡ ଅଛି, ଫିଲ୍ଡ ଡିରେକ୍ସନ୍ କ'ଣ ହେବ? ପଜିଟିଭ୍ ଚାର୍ଜ ଯେହେତୁ ଆଉଟୱାର୍ଡ଼ ହେବ, that means field direction ବି ଏପଟ ସାଇଡ଼୍ ହିଁ ହେବ। ସୋ ଏ କେସ୍ରେ ଏରିଆ ଭେକ୍ଟର ଡିରେକ୍ସନ୍ ଏପଟେ ହିଁ, ଫିଲ୍ଡ ଡିରେକ୍ସନ୍ ଏପଟେ ହିଁ। That means theta equal କେତେ? 0 ଡିଗ୍ରୀ। ସୋ ମୁଁ 0 ଡିଗ୍ରୀ ପକାଇ ପାରିବି। ତ ଫାଇ ଇକ୍ୱାଲ୍ କେତେ ହେଇଗଲା? E ds cos 0 degree n cap. ତ କସ୍ ଜିରୋର ଭ୍ୟାଲ୍ୟୁ କେତେ? 1। ତ କେତେ ହେଇଗଲା? Integration over E ds n cap ହେଲା। ଇଟା କନଷ୍ଟାଣ୍ଟ, ବାହାରୁ ବାହାର କରିଦିଅ, integration over ds n cap ହେଲା। ତ ଇଣ୍ଟିଗ୍ରେସନ୍ ଓଭର ds ମାନେ ୟାର ଏରିଆଟା, ଯେଉଁ ds ଜାଣିଛେ, ତାର ଏରିଆଟା ସ୍ପିୟରର ଏରିଆ। ତ ds ମାନେ ହେଉଛି ସ୍ମଲ୍ ଏରିଆ। ତାକୁ ଇଣ୍ଟିଗ୍ରେସନ୍ କଲେ ପୁରାଟାର ଏରିଆ ଆସିବ, ମାନେ ସ୍ପିୟରର ଏରିଆ। ତ ସ୍ପିୟରର ଏରିଆ କେତେ? ଏଇ ଯେ ସେଣ୍ଟରରୁ ମନେକର ସଲିଡ୍ ସ୍ପିୟରର ଡିଷ୍ଟାନ୍ସ ହେଉଛି ସ୍ମଲ୍ ଆର୍ ହେଲା। ଏ ଯେ ଗସିଆନ୍ ସର୍ଫେସ୍ ଡ୍ର କଲି, ୟାର ରେଡ଼ିୟସ୍ ମନେକର ହେଉଛି କ୍ୟାପିଟାଲ ଆର୍ ହେଲା। ଏ କେସ୍ରେ capital R is less than small r. ଯେତେବେଳେ କ'ଣ ହେଉଛି, ପଏଣ୍ଟଟା ଭିତରେ ରହୁଛି, ସେ ପଏଣ୍ଟ ଯେଉଁ ସ୍ପିୟରଟା ଟାଣିଲି, ସେ ସ୍ପିୟର ରେଡ଼ିୟସଟା ଏ ବାହାରେ ଯେ ସଲିଡ୍ ସ୍ପିୟର ରେଡ଼ିୟସରୁ କମ୍ କି ନାହିଁ, ଭିତରେ ଯେହେତୁ ଟାଣିଛି। So small r is less than capital R is less than small r. So ଏ କେସ୍ରେ ମୁଁ କ'ଣ ଇଣ୍ଟିଗ୍ରେସନ୍ ଓଭର ds ମାନେ ଏ ଭିତର ଗସିଆନ୍ ସର୍ଫେସ୍ର ଏରିଆଟା ବାହାର କରିବି। ତ ଗସିଆନ୍ ସର୍ଫେସ୍ର ଏରିଆର ରେଡ଼ିୟସ୍ କେତେ? କ୍ୟାପିଟାଲ ଆର୍। ତ ଆର ଏରିଆ କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର।
ସୋ ଏ ଜାଗାରେ ମୁଁ 4 ପାଇ ଆର୍ ସ୍କୋୟାର ପକାଇବି। ତ ଫାଇ ଇକ୍ୱାଲ୍ କେତେ ପଳେଇ ଆସିଲା? E into 4 pi r square. Next ଆମେ କ'ଣ କରିବା? Gauss law. According to Gauss law, phi equal କେତେ? କ୍ୟୁ ବାଇ ଏପ୍ସାଇଲନ୍ ଲେଖୁଥିଲେ। ତ କ୍ୟୁ ବାଇ ଏପ୍ସାଇଲନ୍ ମାନେ ଯେଉଁ ଗସିଆନ୍ ସର୍ଫେସ୍ରେ ଚାର୍ଜ ରହୁଥିଲା, ସେତିକି ଚାର୍ଜ ହେଇଗଲା କ୍ୟୁ। ତ ଏ ଗସିଆନ୍ ସର୍ଫେସ୍ରେ ଚାର୍ଜ କେତେ ସିଏ ବାଉଣ୍ଡ କରୁଛି? କ୍ୟୁ ଚାର୍ଜକୁ ସେ ବାଉଣ୍ଡ କରିବ ନା? କାହିଁକି? କ୍ୟୁ ଚାର୍ଜରେ ଏ ପୁରା ସ୍ପିୟରରେ ଅଛି, ବାକି ଗସିଆନ୍ ସର୍ଫେସ୍ଟା ଏଇଟା, ହଁ କି ନାହିଁ? ତ ଏତିକି ଗସିଆନ୍ ସର୍ଫେସ୍ କେତିକି ଚାର୍ଜ ବାଉଣ୍ଡ କରୁଛି କହିଥିଲି? Q dash. So phi equal କ'ଣ ହେଇଯିବ? Q dash by epsilon naught. ୟାକୁ ଦେବା ଇକ୍ୱେସନ୍ 1, ୟାକୁ ଦେବା ଇକ୍ୱେସନ୍ 2। ଲେଫ୍ଟ ହ୍ୟାଣ୍ଡ ଦୁଇଟା ସାଇଡ୍ ଦୁଇଟା equal, that means right hand side equal ହେବ। ତ E into 4 pi r square equal to Q dash by epsilon naught. That implies E equal କେତେ ହେଇଯିବ? Q dash by 4 pi r square epsilon naught. ଏତିକି ହେଇଗଲା। ସୋ ଏଠି ଦେଖ, ଏଇଟା ଯେହେତୁ କ'ଣ ହେଲା? ଗୋଟେ ଆମର ସଲିଡ୍ ସ୍ପିୟର ହେଲା। ସଲିଡ୍ ସ୍ପିୟର ମାନେ ସେ 3D କେସ୍ରେ। ତ ଆ ପାଇଁ ଆମେ କ'ଣ ବାହାର କରିବା? ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବାହାର କରିବା। ତ volume charge distribution rho equal କ'ଣ ପଢ଼ିଥିଲେ ଆମେ? କ୍ୟୁ ବାଇ ଭି ପଢ଼ିଥିଲେ, ହଁ କି ନାହିଁ? ବାକି ଏଠି କ୍ୟୁ ନାହିଁ, ଏଠି କେତେ ଅଛି ଏ ଗସିଆନ୍ ସର୍ଫେସ୍ ପାଇଁ? Q dash. So Q dash by V. ତ ଏଠି ଆମେ କ୍ୟୁ ଡ୍ୟାସ୍ ବାହାର କରିପାରିବା। କ୍ୟୁ ଡ୍ୟାସ୍ ଇକ୍ୱାଲ୍ କେତେ ହେବ? ରୋ ଇଣ୍ଟୁ ଭି। ତ କ୍ୟୁ ଡ୍ୟାସ୍ ଜାଗାରେ ମୁଁ ରୋ ଇଣ୍ଟୁ ଭି ପକାଇ ପାରିବି। ତ ଏଠି ରୋ ଇଣ୍ଟୁ ଭି ପକାଅ, କେତେ ଆସୁଛି ଦେଖ। Rho into V divided by 4 pi r square epsilon naught. That implies E equal to କେତେ ହେଇଯିବ? ରୋ ଇଣ୍ଟୁ ଭି। ଭି ମାନେ କ'ଣ? Volume of the sphere. ସ୍ପିୟରର volume କେତେ? ଫର୍ମୁଲା, ସ୍ପିୟରର ଭଲ୍ୟୁମ୍ର formula V equal to 4 by 3 pi r cube. ଏତିକି କି ନାହିଁ? ତ ଆମେ ପକାଇ ପାରିବା ଏତିକି। ତ ଏଠି ପକାଅ, କେତେ ହେବ? 4 by 3 pi r cube divided by 4 pi r square epsilon naught. ଏଠି ଯାହା କଟୁଛି କାଟ, ପାଇକୁ ପାଇ କଟିଲା, ଫୋର୍କୁ ଫୋର୍ କଟିଲା, ଆର୍ ସ୍କୋୟାରକୁ ଆର୍ ଗୋଟେ ସ୍କୋୟାର କଟିଲା, ଗୋଟେ ଆର୍ ରହିଲା। ସେ କେତେ ରହିବ ଏଠି? ରୋ ଗୋଟେ ଆର୍ ରହିଲା, ଆର୍ ଡିଭାଇଡେଡ଼ ବାଇ 3 ଅଛି ତଳେ, 3 ଏପ୍ସାଇଲନ୍ ନଟ୍। ତ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ପାଇଲି ଏଠି? Rho r divided by 3 epsilon naught. ତ ଏତିକି ପଳେଇ ଆସିଲା ମୋର କ'ଣ? Electric field due to the solid spherical shell when the point lies inside. ଯେତେବେଳେ ପଏଣ୍ଟଟା କ'ଣ କରୁଛି, ଏ ସଲିଡ୍ ସ୍ପିୟର ଭିତରେ ରହୁଛି, ସେତେବେଳେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଏତିକି ପାଇଲି। ରୋ ହେଇଗଲା କ'ଣ? ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଆର୍ ହେଇଗଲା ତମର radius of the Gaussian surface, 3 ଆଉ ଏପ୍ସାଇଲନ୍ ହେଇଗଲା ତମର ପରମିଟିଭିଟି। କ୍ୟାପିଟାଲ ଆର୍ଟା କ'ଣ? ଏ ଯେଉଁ ଗସିଆନ୍ ସର୍ଫେସ୍ର ରେଡ଼ିୟସ୍, ଆଉ ସ୍ମଲ୍ ଆର୍ଟା ହେଉଛି ଏ ଯେଉଁ ବଡ଼ ସର୍କିଲ୍, ଯେଉଁଟା ବଡ଼ ସ୍ପିୟରର ରେଡ଼ିୟସ୍ ହେଲା। ସୋ ନେକ୍ସଟ ଆମେ କ'ଣ ବାହାର କରିବା? କେସ୍ 2। ତ କେସ୍ 2 କ'ଣ? ଯେତେବେଳେ ପଏଣ୍ଟଟା କ'ଣ ଥିବ? ଅନ୍ the surface ହେଲା। କ'ଣ ଲେଖିବ? When the point lies on the surface ବୋଲି ହେଡ଼ିଂଟା ଦେବ, ହେଲା। ତ ପଏଣ୍ଟଟା ଯେତେବେଳେ କ'ଣ ହେବ, ସର୍ଫେସ୍ ଉପରେ ରହିବ। ତ ଆମେ ଏଠି ଡ୍ର କରିପାରିବା। ପଏଣ୍ଟଟା ମନେକର ସର୍ଫେସ୍ ଉପରେ ଅଛି, ହେଲା। ଆର୍ ରେଡ଼ିୟସ୍ ହେଇଗଲା ଆର୍, ଭିତରେ କ'ଣ ହେଇଛି? ଚାର୍ଜଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି ସଲିଡ୍ ସ୍ପିୟର ଯେହେତୁ। ତ ଏ ପଏଣ୍ଟରେ ଗସିଆନ୍ ସର୍ଫେସ୍ ମାନେ କ'ଣ? ଏ ୟା ଉପରେ ହିଁ ରହିବ। ୟା ଉପରେ ରହିଲେ ପୁରା ଚାର୍ଜଟା ତାକୁ କ'ଣ କରିପାରିବ? ସେ ବାଉଣ୍ଡ କରିପାରିବ। ତ ଏ ପଏଣ୍ଟରୁ ମନେକର ଏଠି ଡିଷ୍ଟାନ୍ସ, ଏଇଟା ଯେଉଁ ଆମେ କହିଥିଲେ କ୍ୟାପିଟାଲ ଆର୍, ତ ଏ କେସ୍ରେ କ'ଣ ଦେଖ, capital R equal to small r। କାହିଁକି? ଗସିଆନ୍ ସର୍ଫେସ୍ର ରେଡ଼ିୟସ୍ ଇକ୍ୱାଲ୍ ଟୁ ଯେଉଁ ସଲିଡ୍ ସ୍ପିୟର ରେଡ଼ିୟସ୍ ଏଠି ହେଇଗଲା। ତ ୟା ପାଇଁ କେତେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ହେବ, ସେଇଟା ଆମେ ବାହାର କରିବା। ସୋ ସେମ୍ ଏଠି ଯେମିତି ବାହାର କରି କରି ଯାଇଥିଲ, ସେମ୍ ସେତିକି ହିଁ ବାହାର କରିବ, ହେଲା। ଏଇଠି ବି ଦେଖ କ'ଣ, ମନେକର ଏ ସର୍ଫେସ୍ଟା ମୁଁ କନସିଡର କଲି। ଏଠି ମୁଁ ଗସିଆନ୍ ସର୍ଫେସ୍ ୟା ଉପରେ ଡ୍ର କରିଛି କି ନାହିଁ? ୟା ଉପରେ ଗସିଆନ୍ ସର୍ଫେସ୍ ଅଛି। ତ ଏ ଏରିଆର ମନେକର ଏରିଆ ହେଇଗଲା ଡିଏସ୍, ଆର ଏରିଆ ଭେକ୍ଟର ଡିରେକ୍ସନ୍ ଏପଟେ ହେଲା। ଯେହେତୁ positive charge, electric field direction ବି ଏଇପଟେ ହିଁ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଦୁଇଟା ଯାକ direction same, that means theta equal 0 degree. So ଏଇଠି ବି ଥିଟା ଇକ୍ୱାଲ୍ 0 ଡିଗ୍ରୀ ଆସିଥିଲେ କି ନାହିଁ? ତ ୟା ପାଇଁ ଯେମିତି ଡେରିଭେସନ୍ କରିଥିଲ, ସେମିତି ଡେରିଭେସନ୍ କରି କରି ଆଣିବ। ତ କେତେ ଆସିଲା ତମର? E equal to rho r divided by 3 epsilon ହେଲା। ସେମ୍ ଡେରିଭେସନ୍ ୟା ପାଇଁ ବି କରିବ। ସେମ୍ ଡେରିଭେସନ୍ କଲେ ଏ ଫର୍ମୁଲାଟା ଆସିଲା। ତ ଯେହେତୁ ଏଠି r equal to r, r equal to r, ମୁଁ କ୍ୟାପିଟାଲ ଆର୍ ଜାଗାରେ ସ୍ମଲ୍ ଆର୍ ପକାଇ ପାରିବି। ତ କେତେ ହେଇଯିବ? E equal to କ୍ୟାପିଟାଲ ଆର୍ ବଦଳରେ ମୁଁ କେତେ ପକେଇବି କହିଥିଲି? ସ୍ମଲ୍ ଆର୍, ଯେହେତୁ ଇକ୍ୱାଲ୍, ତ କ୍ୟାପିଟାଲ ଆର୍ ବଦଳରେ କେତେ ପଡ଼ିବ? Small r divided by 3 epsilon. That means electric field ମୁଁ କେତେ ପାଇଲି? Rho r by 3 epsilon naught. ତ ଏଇଟା ହେଇଗଲା ଇଲେକ୍ଟ୍ରିକ୍ ଫିଲ୍ଡ ଯେତେବେଳେ କ'ଣ ହେଉଛି, ପଏଣ୍ଟଟା ସର୍ଫେସ୍ ଉପରେ ରହୁଛି। ସେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଯେହେତୁ ଦୁଇଟା ଯାକ ଇକ୍ୱାଲ୍, ସ୍ମଲ୍ ଆର୍ ବି ହେବ, କ୍ୟାପିଟାଲ ଆର୍ ବି ହେବ, ଦୁଇଟା ଯାକ ଭ୍ୟାଲ୍ୟୁ ଇକ୍ୱାଲ୍ ଯେତେବେଳେ ପଏଣ୍ଟଟା ସର୍ଫେସ୍ ଉପରେ ରହୁଛି। ସୋ ଏଇଠି ଗୋଟେ ଜିନିଷ ମାର୍କ କର ଯେ ଫାର୍ଷ୍ଟ କେସ୍ରେ ଏ ଯେଉଁ ଆର୍ର ଭ୍ୟାଲ୍ୟୁଟା ଏ ଗସିଆନ୍ ସର୍ଫେସ୍ ଥିଲା, ଏ ଗସିଆନ୍ ସର୍ଫେସ୍ ଯେତେ ବଢ଼ିବ ସେ ସେତେ ଅଧିକ ଚାର୍ଜକୁ ବାଉଣ୍ଡ କରିବ, ସେତେ ଅଧିକ ଚାର୍ଜକୁ ବାଉଣ୍ଡ କରିବ, that means electric field ଅଧିକ ହେବ, ହଁ କି ନାହିଁ? ତ ଦେଖ, ମନେକର ଏଇଟା ଗୋଟେ ସଲିଡ୍ ସ୍ପିୟର ଅଛି, ସିଏ ମନେକର ଏତିକି ଗସିଆନ୍ ସର୍ଫେସ୍ ଥିଲା, ତ ଏଠି ଡିଷ୍ଟାନ୍ସଟା ହେଲା ଆର୍। ମନେକର ଏ ଗସିଆନ୍ ସର୍ଫେସ୍ଟା ବଢ଼ିଲା, ବଢ଼ିଲେ ଏ ଡିଷ୍ଟାନ୍ସଟା ବଢ଼ିବ, ଆଉ ଟିକେ ବଢ଼ିଲେ ଆଉ ଟିକେ ବଢ଼ିବ, ଆଉ ଟିକେ ବଢ଼ିଲେ ୟା ଉପରେ ଯାଏଁ ପଳେଇ ଆସିବ, ସଲିଡ୍ ସ୍ପିୟର ଉପରେ ଯାଏଁ ପଳେଇ ଆସିବ। That means ସେଇଟା ଏତିକି ଜାଗାରେ ଥିଲା ବେଳକୁ ଏତିକି ଚାର୍ଜ ମନେକର ସେ ବାଉଣ୍ଡ କରୁଛି, ଏଇ ଜାଗାଟା ବଢ଼ିଲେ ଏଠି ଆଉ ଟିକେ ଅଧିକ ଚାର୍ଜ ବାଉଣ୍ଡ କରିବ। ତ ଚାର୍ଜ ଅଧିକ ବାଉଣ୍ଡ କରୁଛି, that means ତାର ଫିଲ୍ଡ ଅଧିକ ହେବ, ହେଲା। ସର୍ଫେସ୍ ଉପରେ ଯଦି ରହିଗଲା ସେଠି ଫିଲ୍ଡଟା ଆହୁରି ଅଧିକ ହେବ। That means ଆର୍ର ଭ୍ୟାଲୁ ଯେତେ ବଢ଼ି ବଢ଼ି ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥରେ ସେତେ ବଢ଼ି ବଢ଼ି ଯାଉଛି, ହେଲା, ସର୍ଫେସ୍ ଯାଏଁ। ଠିକ୍ ଅଛି। ତ ଏଇଟା ଦେଖ, R is E is directly proportional to R ଅଛି। ବୁଝିଲ କେମିତି ଆର୍ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା? ଯେତେବେଳେ ଆର୍ର ଭ୍ୟାଲୁଟା ବଢ଼ି ବଢ଼ି ଯାଉଛି, ସେ ଅଧିକ ଚାର୍ଜକୁ ବାଉଣ୍ଡ କରିପାରୁଛି। ଏତିକି ରିଜନରେ ଥିଲା ବେଳକୁ ମନେକର ଚାରିଟା ଚାର୍ଜକୁ ବାଉଣ୍ଡ କଲା, ମୁଁ ଜାଗା ଏତିକି ବଦଳାଇ ଦେଲି, ହେଲା, ମୁଁ ଏତିକି ନେଇଗଲି। That means ଏ ଆର୍ର ଭ୍ୟାଲୁଟା ବଢ଼ିଲା, ଆର୍ର ଭ୍ୟାଲୁ ବଢ଼ିଲେ ସେ ଆଉ ଅଧିକ ଚାର୍ଜ ଟିକେ ବାଉଣ୍ଡ କରିବ। ତ ଯେତେ ଅଧିକ ଚାର୍ଜ ବାଉଣ୍ଡ କରିବ ତାର ଫିଲ୍ଡ ସେତେ ଅଧିକ। That means ଆର୍ର ଭ୍ୟାଲୁ ଯେତେବେଳେ ବଢ଼ିଲା, ଇଲେକ୍ଟ୍ରିକ୍ ଫିଲ୍ଡ ବି ବଢ଼ିଲା। ତ କେତିକି ଯାଏଁ ବଢ଼ି ବଢ଼ିଯିବ? ତ ସର୍ଫେସ୍କୁ ପଳେଇ ଆସିଲା, ସର୍ଫେସ୍କୁ ଆସିଲେ ସେ ଅଧିକ ଚାର୍ଜ ବାଉଣ୍ଡ କଲା, ହଁ କି ନାହିଁ? ଅଧିକ ଚାର୍ଜ ବାଉଣ୍ଡ କଲେ ଇଲେକ୍ଟ୍ରିକ୍ ଫିଲ୍ଡଟା ପୁଣି ବଢ଼ିଲା। That means ଯେତେବେଳେ ସର୍ଫେସ୍ରେ ରହୁଛି ପଏଣ୍ଟଟା, ସେତେବେଳେ ଆମେ କ'ଣ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଫିଲ୍ଡ ପାଉଛେ। ପୁଣି ସର୍ଫେସ୍ରୁ ବାହାରେ ମୁଁ ପଏଣ୍ଟ ନେବି, ହେଲା, ବାହାରେ ପଏଣ୍ଟ ନେଲେ ଏଇଠି ଯେତିକି ଫିଲ୍ଡ ଥିବ ଏ ସ୍ପିୟର ପାଇଁ, ଆଉ ଟିକେ ଦୂରକୁ ଗଲେ ଫିଲ୍ଡ ଆଉ ଟିକେ କମିବ, ଆଉ ଟିକେ ଦୂରକୁ ଗଲେ ଆଉ ଟିକେ ଦୂରକୁ କମିବ। That means ଯେତେବେଳେ ପଏଣ୍ଟଟା ଆଉଟସାଇଡ଼୍ ଯେଉଁ ରହୁଛି, ସେଠି ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ଇନଭର୍ସଲି ପ୍ରପୋର୍ସନାଲ୍ ଆର୍ ସହିତ। ଆର୍ର ଭ୍ୟାଲୁ ବଢ଼ି ବଢ଼ି ବଢ଼ିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥଟା କମି କମି ଯାଉଛି। କାହିଁକି? ଏ ଜାଗାରେ ପଏଣ୍ଟରେ ଥିଲାବେଳେ ଏ ଯେଉଁ ସ୍ପିୟର, ସଲିଡ୍ ସ୍ପିୟର ପାଇଁ ସେ ଯେତେ ଫିଲ୍ଡଟା ଏଠି ଏଫେକ୍ଟ ପକାଇବ, ପଏଣ୍ଟଟା ଆଉ ଟିକେ ଦୂରକୁ ଗଲେ କ'ଣ ହେଇଯିବ? ଏ ଫିଲ୍ଡ ଷ୍ଟ୍ରେନ୍ଥଟା କମିଯିବ, ଡିଷ୍ଟାନ୍ସଟା ଏଠି ବଢ଼ିଗଲା। ଏଇଠି ସିନା ସିଏ କ'ଣ ହେଉଥିଲା, ଭିତରେ କମ୍ ଚାର୍ଜ ବାଉଣ୍ଡ କରୁଥିଲା, ଆଉ ଟିକେ ବଡ଼ ହେଲା ଆଉ ଟିକେ ଅଧିକ ଚାର୍ଜ ବାଉଣ୍ଡ କରୁଥିଲା। ବାକି ଏଠି ଚାର୍ଜ ବାଉଣ୍ଡ କଲେ ବି ଡିଷ୍ଟାନ୍ସଟା କ'ଣ ହେଇଯାଉଛି? ବଢ଼ୁଛି। ତ ଯେ ଆଉଟସାଇଡ଼୍ ଯଦି ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟକୁ ଆମେ ଯେତେ ଦୂର ନେବା ସେ ଫିଲ୍ଡଟା ସେତେ କମି କମି ଯିବ। କେଉଁଠି? ଆଉଟସାଇଡ଼୍ ଦ ସର୍ଫେସ୍ରେ, ହେଲା, ବୁଝିଲ? ତ ସେ କେସ୍ରେ electric field is inversely proportional to r। ତ ଆମେ ବାହାର କରିବା କେମିତି ଇନଭର୍ସଲି ପ୍ରପୋର୍ସନାଲ୍ ହେଉଛି। ତ କେସ୍ ଥ୍ରୀଟା କ'ଣ? Point lies outside the surface, ହେଲା, ଆଉଟସାଇଡ୍ ସର୍ଫେସ୍ ବା outside the sphere, outside the sphere cell, ହେଲା, ସ୍ପିୟର ସେଲ୍ର ବାହାରେ ରହିବ। ବାହାରେ ରହିବ ମାନେ ମୁଁ ମନେକର କ'ଣ କଲି ଏଠି ଗୋଟେ, ସୋ ଏଇଟା ଯଦି ଗୋଟେ ସଲିଡ୍ ସ୍ପିୟର ହେଲା, ଭିତରେ ଚାର୍ଜ ବାଉଣ୍ଡ ଅଛି, ମୁଁ କ'ଣ କଲି, ବାହାରେ ଗୋଟେ ପଏଣ୍ଟ ପାଇଁ ବାହାର କରି ପି ପଏଣ୍ଟରେ। That means ଏ ଚାର୍ଜକୁ ବାଉଣ୍ଡ କରିବା ପାଇଁ ମୁଁ ଗୋଟେ ଏଠି ଗୋଟେ କ'ଣ ଟାଣିବି? ଗୋଟେ ଗସିଆନ୍ ସର୍ଫେସ୍ ଟାଣିବି। ତ ଏ ସ୍ପିୟର ରେଡ଼ିୟସ୍ ହେଇଗଲା ସ୍ମଲ୍ ଆର୍, ଏ ୟା ରେଡ଼ିୟସ୍ କେତେ ହେଇଯିବ? Capital R. Show ଏ କେସ୍ରେ capital R is greater than small r. So ଏ ଆର୍ଟା ବଡ଼ ହେଲା। ତ ଏ ଆର୍ଟା ବଡ଼ ହେଲେ କ'ଣ ହେବ? ଏଠି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ତ ଏ କେସ୍ରେ ଦେଖ, ମୁଁ ଏ ଏରିଆ କନସିଡର କଲି, ଏ ଏରିଆର ଏରିଆ ଭେକ୍ଟର ଏପଟ ଡିରେକ୍ସନରେ, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ପଜିଟିଭ ଚାର୍ଜ ପାଇଁ ବି ଏପଟ ଡିରେକ୍ସନରେ। That means electric field direction ଯେଉଁ ପଟେ, ଏଇଟା ଡିଏସ୍ ହେଲା କି ନାହିଁ? ଏଠି ଏନ୍ କ୍ୟାପ୍ ଯେଉଁଟା ଏରିଆ ଭେକ୍ଟର ଡିରେକ୍ସନ ବି ସେଇପଟେ। ସୋ ଏ କେସ୍ରେ ବି ଥିଟା ଇକ୍ୱାଲ୍ କେତେ? 0 degree. So theta equal 0 degree means ଏଇଟା ଯେମିତି ବାହାର କରିଥିଲି, ଏଠି ବି ଥିଟା 0 ଡିଗ୍ରୀ ଥିଲା। ମୁଁ ଯେଉଁ ପ୍ରୋସିଜର ଦେଇକି ବାହାର କଲି, ପୁରା ଅପ୍ ଟୁ ଏତିକି ଯାଏଁ ସେ ପ୍ରୋସିଜର ତମେ ବାହାର କରିବ। ଏତିକି ବାହାର କଲ, ଏତିକି ବାହାର କଲା ପରେ ଆମେ ଦେଖିବା ଇ ଇକ୍ୱାଲ୍ କ'ଣ ପାଇଲେ? Rho r divided by 3 epsilon naught ପାଇଲେ, ହେଲା। ମୁଁ କହିଥିଲି ଏତିକି ଯାଏଁ ଡିରାଇଭ୍ କରିବ, ଆ ପାଇଁ ବି ଏତିକି ଯାଏଁ ଡିରାଇଭ୍ କରିବ, ୟା ପାଇଁ ବି ଏତିକି ଯାଏଁ ଡିରାଇଭ୍ କରିବ, ହେଲା, ଦୁଇଟା ଯାକ କେସ୍ ପାଇଁ।
So rho r by 3 epsilon naught. So ମୁଁ କ'ଣ କହିଲି ତମକୁ? ଆଉଟସାଇଡ୍ ଦ ସେଲ୍ରେ E is inversely proportional to R। ବାକି ଏଠି କ'ଣ ଅଛି? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି। ତ ୟାକୁ ଇନଭର୍ସଲି ପ୍ରପୋର୍ସନାଲ୍ କେମିତି ହେବ ଦେଖ। ସୋ ଏ ଯେଉଁ ରୋ ଅଛି, ହେଲା, ରୋ ମାନେ କ'ଣ? Volume into volume charge density. So ରୋର formula କ'ଣ କି? କ୍ୟୁ ବାଇ ଭି ହେଲା। କ୍ୟୁ ଯେତିକି ଆମାଉଣ୍ଟ ଅଫ୍ ଚାର୍ଜକୁ ସେ ବାଉଣ୍ଡ କରୁଛି, ତ ଏଇଠି କେତେ ଆମାଉଣ୍ଟର ଚାର୍ଜକୁ ବାଉଣ୍ଡ କରୁଛି? କ୍ୟୁ ଆମାଉଣ୍ଟର। ସୋ କ୍ୟୁ ବାଇ ଭି। ତ ମୁଁ ଆ ଜାଗାରେ କ୍ୟୁ ବାଇ ଭି ପକାଇ ପାରିବି। ତ ପକାଅ Q by V R by 3 epsilon naught. ତ ରୋ ଜାଗାରେ କ୍ୟୁ ବାଇ ଭି ପକେଇଲି। ବାକି ଭି ଇକ୍ୱାଲ୍ କ'ଣ ଫର୍ମୁଲା? ଯେଉଁ ଭଲ୍ୟୁମ୍ ଅଛି ସ୍ପିୟରର ଭଲ୍ୟୁମ୍ କେତେ ହେଇଗଲା? 4 by 3 pi r cube. ଏ ଯେଉଁ ଗସିଆନ୍ ସର୍ଫେସ୍ ଅଛି, ତ ତାର ପାଇଁ ଭି କେତେ ହେବ? 4 by 3 pi r cube ହେବ। ତ 4 by 3 pi r cube ପକାଅ ଭି ଜାଗାରେ। 4 by 3 pi r cube ପକେଇଲେ E equal to Q into R divided by, so କ'ଣ ଭି ଜାଗାରେ କେତେ ପକେଇବି? 4 by 3 pi r cube into 3 epsilon ଏଠି ଅଛି, ହଁ କି ନାହିଁ? ସୋ 3କୁ 3 କଟିଲା, ହେଲା। ଆଉ କେତେ ରହିଲା ଦେଖ। ଏଠି ଗୋଟେ ଆର୍କୁ ଏଠି ଗୋଟେ ଆର୍ କଟିଲା, ହେଲା। ଏଠି ଆଉ କେତେଟା? ଦୁଇଟା ଆର୍ ରହିଲା। ତ କ୍ୟୁ ବାଇ 4 ପାଇ, ଗୋଟେ ଆର୍ କଟିଯାଇଛି, ଆଉ ଦୁଇଟା ଅଛି, r square epsilon naught. So ଏଠି ଦେଖ କେତେ ଆସିଲା ମୋତେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁଟା, Q by 4 pi r square epsilon naught, ଏତିକି ଆସିଲା। ତ ଏ କେସ୍ରେ କ'ଣ ହେଉଛି ଦେଖ, ଇ ଆର୍ ସହିତ କେମିତି ପ୍ରପୋର୍ସନାଲ୍ ହେଉଛି? ଏଠି ଉପରେ ଥିଲା ଆର୍ଟା, ଆର୍ ବଢ଼ିଲେ ଇ ବଢ଼ୁଥିଲା। ଏଠି କ'ଣ ତଳକୁ ପଳେଇ ଆସିଛି ଦେଖ। ତ କେମିତି ଅଛି? E is inversely proportional to r square. That means ଆର୍ର value ଯେତେ ବଢ଼ି ବଢ଼ି ଯିବ, ଇଲେକ୍ଟ୍ରିକ୍ ଫିଲ୍ଡ ସେତେ କମି କମି ଯିବ। That means ଏ ପଏଣ୍ଟରେ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ, ଏ ପଏଣ୍ଟଟା ମନେକର ବଢ଼ିଲା, ବଢ଼ିଲେ ଏ ଆର୍ର ଡିଷ୍ଟାନ୍ସ ବଢ଼ିବ। କାହିଁକି? ଏଠୁ ଏତିକି ଡିଷ୍ଟାନ୍ସ ହେଇଗଲା ଆର୍। ତ ଏଇଠି ମୁଁ ଏ ପଏଣ୍ଟରେ ମୁଁ ଆଣିବାକୁ ଚାହୁଁଛି। That means ଏଠି ଯେଉଁ ଗସିଆନ୍ ସର୍ଫେସ୍ ହେବ, ତା ପାଇଁ ଆର୍ର ଭ୍ୟାଲ୍ୟୁ ବଢ଼ିବ। ତ ଏ ସଲିଡ୍ ସ୍ପିୟରର ଆଉଟ୍ ସାଇଡ଼୍ରେ ଯେତେ ପଏଣ୍ଟଟା ମୁଁ ଦୂର ଦୂରକୁ ନେବି, ସେତେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥଟା ୱିକ୍ ହେଇ ହେଇଯିବ, ବୁଝିଲ? ସେଥିପାଇଁ electric field is inversely proportional to r square ହେଲା। ତ ଆମେ କ'ଣ ଜାଣିଲେ? ଯେତେବେଳେ ଇନସାଇଡ୍ ଦ ସେଲ୍ ରହୁଛି, ହେଲା, ସେତେବେଳେ ଯେତେବେଳେ ଆର୍ ହେଉଛି, ଇନସାଇଡ୍ ଦ ସେଲ୍ରେ ଆର୍ର ଭ୍ୟାଲ୍ୟୁ ବଢ଼ିଲେ ଇଲେକ୍ଟ୍ରିକ୍ ଫିଲ୍ଡଟା ବଢ଼ୁଛି। ସେ କେସ୍ରେ E is directly proportional to r ହେଲା। ତ କେତିକି ଯାଏ ବଢ଼ୁଛି? ସର୍ଫେସ୍ ଉପରକୁ ଆସିଲା ଯାଏଁ ବଢ଼ୁଛି। ସବୁଠୁ ମ୍ୟାକ୍ସିମମ୍ କେଉଁଠି ଥାଉଛି? ସର୍ଫେସ୍ରେ। So maximum electric field when the point lies on the surface ହେଲା। ଅପନ୍ ଦ ସର୍ଫେସ୍ ଯେତେବେଳେ ରହୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ି ବଢ଼ି ଯାଉଛି। କାହିଁକି? ଅପନ୍ ଦ ସର୍ଫେସ୍ରେ ସେ ଅଧିକ ଚାର୍ଜକୁ ବାଉଣ୍ଡ କରୁଛି। ନେକ୍ସଟ, ଆଉଟସାଇଡ୍ ଦ ସେଲ୍ରେ ଯେତେ ପଏଣ୍ଟ ଆମେ ଅଧିକ ଅଧିକ ଦୂରକୁ ନେବା, ସେତେ କ'ଣ ହେଇଯାଉଛି? ଏ ଯେଉଁ ସ୍ପିୟର ପାଇଁ ବୋଲି ତାର ଫିଲ୍ଡଟା କମିଯାଉଛି। ଏଇ ପଏଣ୍ଟ ସେ ଯେତିକି ଆଟ୍ରାକ୍ଟ କରିବ, ଆଉ ଟିକେ ଦୂରକୁ ଗଲେ ଆଉ ଟିକେ କମ୍ କରିବ। ମନେକର ଭାବ ଏଠି ଗୋଟେ ସାଉଥ ପୋଲ୍ ଅଛି, ଏଠି ଗୋଟେ ନର୍ଥ ପୋଲ୍ ଅଛି, ଯେଟା ଚୁମ୍ବକ ପ୍ଲେସ୍ କରିଛ, ମ୍ୟାଗ୍ନେଟ୍ ହେଲା। ମୁଁ ପାଖରେ ରଖିଲି, ମ୍ୟାଗ୍ନେଟ୍ ଟିକେ ଜୋରରେ ଟାଣିଲା। ଆଉ ଟିକେ ଦୂରକୁ ନେଲି, ଆଉ ଟିକେ କମ୍, ମାନେ ତାର ଇଫେକ୍ଟଟା କମିଯିବ। ଆଉ ଟିକେ ଦୂର ନେଲି, ଆଉ ଟିକେ କମିଯିବ। ଆଉ ଟିକେ ଦୂରକୁ ନେଲେ ଆଉ ସେ ଟାଣିବନି ଟୋଟାଲି, ବେଶୀ ଦୂର ହେଇଯିବ, ହେଲା। ଚୁମ୍ବକକୁ ପାଖରେ ରଖିଲେ ସେ ଜଲ୍ଦି ଟାଣୁଛି, ଦୂର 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 ନେଲେ ତା ଫିଲ୍ଡଟା କମିଯାଉଛି। ସେମିତି ଏ ପଏଣ୍ଟଟା ଆଉଟ୍ ସାଇଡ଼୍ ଯେତେ ଦୂରକୁ ନେବା ଆମେ, ତାର ଇଲେକ୍ଟ୍ରିକ୍ ଫିଲ୍ଡଟା ସେତେ କମ୍ ପାଇବା। ଆଉଟସାଇଡ଼୍ ଦ ସର୍ଫେସ୍ରେ ଯେତେ ଦୂରକୁ ନେଉଛ, ସେତେ କମ୍ ପାଉଛ। ସୋ ଆଉଟସାଇଡ଼୍ ଦ ସର୍ଫେସ୍ରେ electric field is inversely proportional. ବାକି କମି କମି ଯିବ ଇଲେକ୍ଟ୍ରିକ୍ ଫିଲ୍ଡ ଯେତେ ଦୂରକୁ ନେବ। ବାକି ଏ କେସ୍ରେ କ'ଣ ଅଧିକ ସର୍ଫେସ୍ ଉପରେ ଯେତେବେଳେ ଆର୍ ଇକ୍ୱାଲ୍ ଟୁ ଆର୍ ହେଉଛି, ଅଧିକ ମ୍ୟାକ୍ସିମମ୍ ପାଉଛ। ଯେତେବେଳେ ଆର୍ ଟୁ କମି କମି ଯାଉଛି, ତ ଧୀରେ ଧୀରେ ଏ ଆର୍ ଭ୍ୟାଲୁଟା ସାନ ନେଲ, ପୁଣି ବଡ଼ କରି କରି ଯେତେବେଳେ ଗଲ ଭିତର ସର୍ଫେସ୍ରେ, ସେତେବେଳେ ଆର୍ଟା ବଢ଼ି ବଢ଼ି ଯାଉଛି। ସୋ ୟା ପାଇଁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଟାଣିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା, ହେଲା। ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପ୍ରିଭିୟସ୍ ହୋଲୋସ୍ଫିୟର ଯେମିତି କରିଥିଲି, ୟା ପାଇଁ ସେମିତି କରିବା। ମୁଁ ଦୁଇଟା ଆକ୍ସିସ୍ ଟାଣିଲି, ହେଲା। ଏପଟେ କ'ଣ ନେଲି ମୁଁ? ଆର୍ ନେଲି। ଏପଟ ସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡ ନେଲି, ହେଲା। ତ ମନେକର ଏଇଟା ଗୋଟେ ପଏଣ୍ଟ ଯେଉଁଟାକି ଆର୍ର ଭ୍ୟାଲ୍ୟୁ ହେଲା। ଏ କେସ୍ରେ R equal to capital R। ତ ଆର୍ରୁ ଛୋଟ ମାନେ କ'ଣ? Capital R is less than r। R ଠୁ ସାନ ଏପଟ ସାଇଡ଼୍। ଏପଟେ କ'ଣ ନେବା ଆମେ? ସ୍ମଲ୍ ଆର୍ ଟୁ ବଡ଼ ନେବା। ସ୍ମଲ୍ ଆର୍ ଟୁ ବଡ଼ ମାନେ ଏପଟ ସାଇଡ଼୍, ଆର୍ ଟୁ ସାନ ମାନେ ଏପଟ ସାଇଡ଼୍। ମନେକର ଏଇଟା 4 ହେଲା, ଆଗଟା 3, 2, 1 କି ନାହିଁ? ଏଗଡ଼ା 5, 6, 7 କି ନାହିଁ? That means ଏପଟ ସାଇଡ଼୍ଟା କମ୍, ଏପଟ ସାଇଡ଼୍ଟା ଅଧିକ। ସୋ ଆର୍ର value is less than r ଏପଟେ, ଆର୍ର ଭ୍ୟାଲ୍ୟୁ ଏପଟେ ଗ୍ରେଟର ଦେନ୍ ଆର୍। ସୋ ଆମେ ଏବେ କ'ଣ ପଢ଼ିଲେ?
ଆର୍ ର ଭ୍ୟାଲୁଟା କେଉଁଠି ମ୍ୟାକ୍ସିମମ୍ ରହୁଛି? ଯେତେବେଳେ ଆର୍ ଇକ୍ୱାଲ୍ ଟୁ ଆର୍ ରହୁଛି, ଏ କେସ୍ରେ ମ୍ୟାକ୍ସିମମ୍ ହେଉଛି। କ'ଣ କରିବା? ଆର୍ ର ଭ୍ୟାଲୁଟା କେଉଁଠି ମ୍ୟାକ୍ସିମମ୍? ଯେତେବେଳେ ଆର୍ ଇକ୍ୱାଲ୍ ଟୁ ଆର୍ ରହିଲେ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁଟା ଏଠି ମ୍ୟାକ୍ସିମମ୍ ରହୁଛି। ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ମ୍ୟାକ୍ସିମମ୍ ଭ୍ୟାଲୁ ଏଟା ହେଲା ଯେତେବେଳେ ଆର୍ ଇକ୍ୱାଲ୍ ଟୁ ଆର୍, ଠିକ୍ ଅଛି। ଯେତେବେଳେ inside the shell r is less than r ରହୁଛି, ଏ କେସ୍ରେ ଏ ସ୍ମଲ୍ କ୍ୟାପିଟାଲ ଆର୍ ର ଭ୍ୟାଲୁଟା ଯେତେ ବଢ଼ୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ସେତେ ବଢ଼ୁଛି। ଆମେ ଏଠି ପଢ଼ିଲେ E is directly proportional to r। R ର ଭ୍ୟାଲୁ ବଢ଼ିଲେ ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ୁଛି। ସୋ ଆମେ କେମିତି ଡ୍ର କରିବା? ଆର୍ ର ଭ୍ୟାଲୁ 1 ଥିଲା, ତାପରେ 2, ତାପରେ 3, ତାପରେ 4, ଏମିତି ହେଇଗଲା। ତ ଆର୍ ର ଭ୍ୟାଲୁ ବଢ଼ିଲେ କ'ଣ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡଟା ବଢ଼ି ବଢ଼ି ଯାଉଛି, ହେଲା। ନେକ୍ସଟ ଆମେ କ'ଣ ପଢ଼ିଲେ କେସ୍ ଥ୍ରୀରେ? ଆର୍ କେସ୍ ଥ୍ରୀରେ କ'ଣ ପଢ଼ିଲେ? ଏଇଠି ଆର୍ ର ଭ୍ୟାଲୁ ଯେତେ ବଢ଼ି ବଢ଼ି ଯାଉଛି, ଇଲେକ୍ଟ୍ରିକ୍ ଫିଲ୍ଡ କମି କମି ଯାଉଛି, ଇନଭର୍ସଲି ପ୍ରପୋର୍ସନାଲ। ସୋ କ'ଣ ହେବ କେସ୍ ଥ୍ରୀ ପାଇଁ? ଏଠି ଦେଖ, ଆର୍ ର ଭ୍ୟାଲୁ ବଢ଼ି ବଢ଼ି ଯାଉଛି, r is greater than r, ମାନେ ଆର୍ ଇକ୍ୱାଲ୍ ଟୁ ଆର୍ ଥିଲା, ପୁଣି 5, 6, 7, 8, 9 ଏମିତି ବଢ଼ି ବଢ଼ି ଗଲା। ବଢ଼ି ବଢ଼ି ଗଲେ କ'ଣ ହେଉଛି? ଇଲେକ୍ଟ୍ରିକ୍ ଫିଲ୍ଡଟା କମି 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 ଗୋଟେ ପଏଣ୍ଟରେ ଜିରୋ ହେଇଯାଉଛି, ହେଲା। ସୋ ଏଇଟା ହେଇଯାଉଛି ଯେତେବେଳେ ଆର୍ ଇକ୍ୱାଲ୍ ଟୁ ଆର୍, ଏ କେସ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଉଛି? ମ୍ୟାକ୍ସିମମ୍। ଏଇଟା କ'ଣ? ଏଇଟା ହେଇଯାଉଛି r is less than r। ଏଠି କ'ଣ ହେଇଯାଉଛି? Electric field is directly proportional to r। ଆର୍ ର ଭ୍ୟାଲୁ ବଢ଼ି ବଢ଼ି ଗଲେ ଇଲେକ୍ଟ୍ରିକ୍ ଫିଲ୍ଡ ବଢ଼ି ବଢ଼ି ଗଲା, ହେଲା। ଏଇଟା କ'ଣ? Electric field is inversely proportional to r square। ଏଇଟା ହେଉଛି କେସ୍ ଥ୍ରୀଟା, ଯେତେବେଳେ ପଏଣ୍ଟଟା କ'ଣ ଥାଉଛି? ଆଉଟସାଇଡ଼୍ ଥାଉଛି, ପଏଣ୍ଟଟା ଆଉଟସାଇଡ଼୍ ରହୁଛି। ପଏଣ୍ଟଟା ଆଉଟସାଇଡ଼୍ ରହିଲେ ଯଦି ଇନଭର୍ସଲି ପ୍ରପୋର୍ସନାଲ୍, ଆର୍ ର ଭ୍ୟାଲୁ କମି କମି ଗଲେ ଇଲେକ୍ଟ୍ରିକ୍ ଫିଲ୍ଡଟା କମି କମି ଯାଉଛି, ହେଲା। ଏଇଟା ହେଇଗଲା ତମର କ'ଣ? କେସ୍ ଟୁ। ଏଇଟା ହେଇଗଲା ତମର କେସ୍ ୱାନ୍। ଏଇଟା ହେଉଛି ଇନସାଇଡ଼୍, ଏଇଟା ହେଉଛି ଅପନ୍ the surface, ଏଇଟା ହେଉଛି ଆଉଟସାଇଡ଼୍। ଏଇଟା ତୁମ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ the କ'ଣ? Electric field due to the solid shell, ହେଲା। ସଲିଡ୍ ସ୍ଫିୟର ସେଲ୍ର ଏଇଟା ହେଉଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ସରି, ଏଇଟା 4 ନମ୍ବର ଆପ୍ଲିକେସନ୍ ହେଲା। ଭୁଲରେ 5 ନମ୍ବର ଆପ୍ଲିକେସନ୍ କହିଥିଲି, ଏଇଟା 4 ନମ୍ବର ଆପ୍ଲିକେସନ୍, ଠିକ୍ ଅଛି। ଆଉ ଗୋଟେ ଜିନିଷ ତ ମୁଁ କହି ରଖିବାକୁ ଚାହିଁବି। ତମେ କ'ଣ ଆପ୍ଲିକେସନ୍ ପଢ଼ିଲ? ଫାର୍ଷ୍ଟ ଆପ୍ଲିକେସନ୍ ପଢ଼ିଲ ଷ୍ଟ୍ରେଟ୍ ୱାୟାର ପାଇଁ, ସେକେଣ୍ଡ ଆପ୍ଲିକେସନ୍ ପଢ଼ିଲ ପ୍ଲେନ୍ ସିଟ୍ ପାଇଁ, ଥାର୍ଡ଼ ଆପ୍ଲିକେସନ୍ ପଢ଼ିଲ ହୋଲୋ ସ୍ଫେରିକାଲ ସେଲ୍ ପାଇଁ, ଫୋର୍ଥ ନମ୍ବର ଆପ୍ଲିକେସନ୍ ପଢ଼ିଲ ସଲିଡ୍ ସ୍ଫେରିକାଲ ସେଲ୍ ପାଇଁ, ହେଲା କି ନାହିଁ? ତ ଏ ବର୍ଷ ଯେଉଁ କରୋନା ପାଣ୍ଡାମିକ୍ ସିଚୁଏସନ୍ ପାଇଁ କ'ଣ କରାଯାଇଛି? ସିଲାବସ୍କୁ ରେଡ୍ୟୁସ୍ କରାଯାଇଛି, ରିଭାଇଜ୍ ସିଲାବସ୍ ତୁମକୁ ଅଲଗା ସିଲାବସ୍ ଦେଲା। ତ ଏ ସିଲାବସ୍ରେ ଯେଉଁ 3 ନମ୍ବର, 4 ନମ୍ବର ଆପ୍ଲିକେସନ୍କୁ ସେ କାଟି ଦେଇଛି। ତୁମର ଇନ୍ ଫ୍ୟୁଚର୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଦରକାର, ତ ଭଲ ହେବ ତୁମେ ଏଗୁଡ଼ାକୁ ଟିକେ ଜାଣି ରଖିବ। ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ନ ହୁଅ ପଛେ, କିନ୍ତୁ ଏଗୁଡ଼ାକୁ ଜାଣ କେମିତି electric field hollow sphere, solid spherical sphere ପାଇଁ ବାହାର କରାଯାଉଛି। ଏଇଟା ତୁମ ଫ୍ୟୁଚର୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ତୁମକୁ ହେଲ୍ପ କରିପାରେ। ସୋ କ'ଣ 1, 2 ଆପ୍ଲିକେସନ୍ ହିଁ ଏ ଇୟର୍ ସିଲାବସ୍ରେ ଅଛି, ଯେଉଁଟାକି 2020 ସିଲାବସ୍ରେ ହେଲା। ବାକି 3 ଆଣ୍ଡ 4 ଆପ୍ଲିକେସନ୍ ଦୁଇଟାକୁ ଏ ଇୟର୍ ସିଲାବସ୍ରେ କାଟି ଦେଇଛି। ମେ ବି ଆର ବର୍ଷକୁ ଏଇଟା ଇନକ୍ଲୁଡ଼ କରିପାରେ, ଠିକ୍ ଅଛି। ତ ବେଟର୍ ହେବ ତୁମେ ଏଟାକୁ ପଢ଼ି ରଖିବ। ତୁମେ ଯଦି ଚାହୁଁଛ ପଢ଼, ଯଦି ନାହିଁ ତୁମେ ସ୍କିପ୍ କରିବାକୁ ଚାହୁଁଛ, ତୁମେ ସ୍କିପ୍ କରିପାର। ବେଟର୍ ହେବ ତୁମେ ପଢ଼ିବ, ଯେଉଁଟାକି ତୁମର ଫ୍ୟୁଚର୍ ଏକ୍ଜାମ୍ ପାଇଁ ତୁମକୁ ଦରକାର ହେବ। 3 number, 4 number application, electric field due to hollow spherical shell, electric field due to solid spherical shell। Previous ଲେସନ୍ଟା, ଆଜିର ଲେସନ୍ଟା, ଏ ଦୁଇଟା ଲେସନ୍ ଏ ବର୍ଷର ସିଲାବସ୍ରେ କାଟି ଦିଆଯାଇଛି।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.